Good morning everyone, welcome back to my channel. So ଆଜିକାର ଭିଡ଼ିଓ ମୁଁ ସକାଳୁ ସକାଳୁ ହିଁ ଷ୍ଟାର୍ଟ କରିଛି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ୱିଶ୍ ବି କରିଦେଲି। ଏବେ ମୁଁ ଫର୍ଷ୍ଟ ପ୍ରିପେୟାର କରୁଛି ଆମର ମର୍ଣ୍ଣିଂ ଟାଇମ୍ରେ ଟିକେ ଗଜା ମୁଗ ବୁଟକୁ ରେଡ଼ି କରିକି ମୁଁ ଆଉ ମୋ ହଜବେଣ୍ଡ ଖାଉ। ତ ମୁଁ ତାକୁ କ'ଣ କରିଛି କି ଏକାଥରେ ବେଶିକି ଗଜା ମୁଗ ବୁଟ କରିକି ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ଫ୍ରିଜ୍ରେ ରଖିଦେଇଛି। ତ ଏବେ ସେଇଠୁ ଅଳ୍ପ କିଛି କାଢ଼ିକି ତା ଦେହରେ ମୁଁ ଏବେ ଲେମ୍ବୁ ଟିକେ ଆଉ ଲଙ୍କା, ବିଟ୍ ଲୁଣ ଏତିକିକୁ ମିକ୍ସ କରିକି ଆମେ ଖାଇବୁ। ସେମିତି କରିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଆଦି ଏସବୁ ତ ଏତେ ପସନ୍ଦ କରେନି, ଖାଇବନି, ତେଣୁକରି କେବଳ ମୁଁ ମୋ ପାଇଁ ଆଉ ମୋ ହଜବେଣ୍ଡ, ଆମ ଦୁଇ ଜଣଙ୍କ ପାଇଁ ହିଁ ପ୍ରିପେୟାର କରୁଛି। ତାପରେ ବ୍ରେକଫାଷ୍ଟ ମୁଁ ରେଡ଼ି କରିବି। ବ୍ରେକଫାଷ୍ଟରେ ଆଜି ସିମ୍ପଲ୍ ମୁଁ ଆମର ଯେଉଁ ଓଟ୍ସ, ତାକୁ ମାନେ ପ୍ଲେନ୍ ଓଟ୍ସଟା ହିଁ ପ୍ରିପେୟାର କରିବି। ତାର ଆଉ କିଛି ବି ମୁଁ ମଝିରେ ମଝିରେ କରେ, ଓଟ୍ସର ଉପମା ବି କରେ, ଓଟ୍ସ ଅଲଗା ଓଟ୍ସ ଚିଲା ବି କରେ, କିନ୍ତୁ ଆଜି ଟିକେ ଟାଇମ୍ ସର୍ଟେଜ୍ ପାଇଁ ପ୍ଲେନ୍ ତାକୁ ମିଲ୍କ ସହିତ ଆଡ଼୍ କରିକି ଚିନି ଆଉ ଓଟ୍ସକୁ ମିକ୍ସ କରିକି ମୁଁ ରେଡ଼ି କରିଦେଉଛି। ଏଇଟା ଆଦି ଆଉ ତା ବାପାଙ୍କ ପାଇଁ। ମୁଁ ଦୁଇଟା ମୁଢ଼ି ଖାଇବି, ଯେହେତୁ ବାରିପଦାରେ ମୋ ଘର, ମୁଢ଼ିଟା ଆମର ମାନେ କ'ଣ କହିବି, ଯାହା ବି ଯେତେ ଖାଇଲେ ମୁଢ଼ି ଟିକେ ଦିନରେ ଆଟଲିଷ୍ଟ ଗୋଟେ ଟାଇମ୍ ମୁଢ଼ି ନ ଖାଇଲେ ଜମା ଭଲ ଲାଗେନି। ଯେଉଁମାନେ ବାରିପଦାରେ ରହୁଥିବେ, ସେମାନେ ନିହାତି ମୋ ସହିତ ଏଗ୍ରି କରିବେ ମୁଢ଼ିଟା କେତେ ଜରୁରୀ ଆମମାନଙ୍କ ପାଇଁ।
ହ୍ୟାଲୋ।
ହ୍ୟାଲୋ, ମୋବାଇଲ ମାନେ କ୍ୟାମେରା ଷ୍ଟାର୍ଟ କଲା ମାନେ ହ୍ୟାଲୋ। ତ ଏବେ ଆମେ ସମସ୍ତେ ରେଡି ହେଇଯାଇଛୁ, ଏବେ ଯିବୁ ବିଶାଲ। ବିଶାଲ ଯିବା ପାଇଁ। ବିଶାଲରୁ ଅଳ୍ପ କିଛି ଜିନିଷ ଆଣିବାର ଅଛି, ଆଉ ପୂଜା ଯେହେତୁ ଆଗକୁ ଆସିଛି, ପୂଜାରେ କ'ଣ କ'ଣ ଅଫର ଅଛି ସେଇଟା ବି ଦେଖିବା। ଯଦି କିଛି ପସନ୍ଦ ଆସିବ ତ ଆଣିବା, ଆଉ ଆପଣ ସମସ୍ତଙ୍କୁ ବି ଦେଖେଇବି କି ବିଶାଲରେ ଏବେ ଦୁର୍ଗା ପୂଜା ପାଇଁ ସ୍ପେଶାଲ କ'ଣ କ'ଣ ଅଫର ଚାଲିଛି। ସନ୍ଧ୍ୟା ତ ରୁକ।
नहीं चल रहा होगा तो।
ତ ଯେହେତୁ ଆଜି ଟିକେ ୱେଦର ଖରାପ ଥିଲା, ଏବେ ପୁରା ଅନ୍ଧାର ହେଇଗଲାଣି। ମଶା କାମୁଡ଼ିଲା ନା କ'ଣ, ପୁରା ଅନ୍ଧାର ହେଇଗଲାଣି ତ ବାହାରେ। ତ ତେଣୁକରି ରାସ୍ତା ତ ଆଉ ମୁଁ ରାସ୍ତାରେ ଗଲାବେଳେ କିଛି ସେମିତି ରେକର୍ଡ଼ିଂ କରିବିନି, କାହିଁକିନା ପୁରା ଅନ୍ଧାର ଯେହେତୁ। ଏକାଥରେ ବିଶାଲ ପହଞ୍ଚିଲେ ଆପଣଙ୍କୁ ଦେଖେଇବି କି କ'ଣ କ'ଣ ଅଫର ଚାଲିଛି। ତ ଚାଲନ୍ତୁ ଯିବା।
ସୋ ଆମେ ପହଞ୍ଚିଗଲୁ ବିଶାଲ। ଏବେ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଫର୍ସ ଅଛି, କ'ଣ ନାହିଁ। ଆଜି ହେଉଛି ସଣ୍ଡେ, ସଣ୍ଡେ ଇଭିନିଂ ଟାଇମ୍ ଯେହେତୁ ଭିତରେ ଟିକେ ଭିଡ଼ ଅଛି। ପୁଣି ଏବେ ତ ୱେଦର ବି ବାହାରେ ଭଲ ଅଛି ନା, ସେଥିପାଇଁ ଭିଡ଼ ଟିକେ ମୁଁ ଦେଖିପାରୁଛି। ତ ଏଇଟା ହେଉଛି ଫାର୍ଷ୍ଟ ତ ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ୱାନ୍ ସାଇଡ଼୍ରେ ଯେତିକି ସବୁ ଗ୍ରୋସରୀ ଆଇଟମ୍ ମିଳିବ ଆଣ୍ଡ ଆନଦର ସାଇଡ଼୍ରେ ଆପଣଙ୍କୁ ସବୁ ପ୍ରକାର ମାନେ ପ୍ଲେଟ୍, ଗ୍ଲାସ୍, କପ୍ସ, କ୍ରକରି ଏଗୁଡ଼ାକ ସବୁ ମିଳିବ। ଆମେ ଡାଇରେକ୍ଟଲି ଯିବା ଫାର୍ଷ୍ଟ ଫ୍ଲୋର୍କୁ, ତାପରେ ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋର୍ ବି ଦେଖେଇବି, କିନ୍ତୁ ଫାର୍ଷ୍ଟ ଫ୍ଲୋର୍କୁ ଯିବା, କାହିଁକିନା ଫାର୍ଷ୍ଟ ଫ୍ଲୋର୍ରେ ମୋତେ କିଛି ଜିନିଷ ନେବାର ଅଛି। ପ୍ଲସ୍ ମୁଁ ଆପଣଙ୍କୁ ଦେଖେଇବି କି କ'ଣ କ'ଣ ନୂଆ ସବୁ ଆସିଛି, କାହିଁକିନା ଉପରଟା ହିଁ କ୍ଲୋଦିଂ ଆଇଟମ୍ସ ଉପରେ ହିଁ ଅଛି ନା, ଆଉ ଦୁର୍ଗା ପୂଜା ପାଇଁ ତ ସବୁ ସେଇଠି ହିଁ ଭିଡ଼। ତ ଚାଲନ୍ତୁ ଦେଖିବା। ବିଶାଲ ଆସିବା ମାତ୍ରେ ହିଁ ଆମେ ଆମ କାମରେ ବ୍ୟସ୍ତ ଥିବୁ, ଆଦି ଯାଇକି ତା ଜାଗାରେ ପହଞ୍ଚିଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଦି କେଉଁଠି ଅଛି। ସିଏ ମାନେ ଘରୁ ଯେତେ ପ୍ରମିସ୍ କରିକି ଯାଉ, ଯେତେ ତାକୁ ବୁଝେଇକି ନିଅନ୍ତୁ, ଯାହା କରନ୍ତୁ, ଘରେ ସବୁ ହଁ ମୁଁ ଜମା କିଛି କହିବିନି, ଜମା କିଛି ଆଣିବିନି, କିନ୍ତୁ ଦେଖନ୍ତୁ ତା ଜାଗାରେ ପହଞ୍ଚିଗଲାଣି ସିଏ ଆସିକି।
Vaseline Healthy Bright SPF 30 body lotion ଉପରେ 123 ଟଙ୍କା ଅଫ୍ ପାଇପାରିବେ।
ଦେଖ।
₹180, offer price ₹138.
ମୁଁ ପ୍ରଥମେ ଟିକେ ଡୋରମେଟ୍ କିଛି ଦେଖୁଥିଲି, ମୋତେ ସେଗୁଡ଼ାକ ନେବାର ଥିଲା, ଟିକେ ଖରାପ ହେଇଯାଇଥିଲା ଘରର। ତ ସେଥିପାଇଁ ମୁଁ କହିଲି କି ଫାର୍ଷ୍ଟ ଆଗ ଯେଉଁଗା ନେବା ଜିନିଷ ସେଇ ସବୁ ଆଗ ନେଇଯିବି, ତାପରେ ମୁଁ ଦେଖିବି କି କେଉଁଠି କ'ଣ ଅଫର୍ସ ଚାଲିଛି ନ ଚାଲିଛି, ଯଦି ସେଇ ଭିତରୁ ପୁଣି କିଛି ଚଏସ୍ ଆସିବ।
Buy one get one free offer ପାଇପାରିବେ। ଇମଲି ସୋପ୍ MRP 60 ଅଫର ପ୍ରାଇସ୍ 55 ଟଙ୍କା।
ଆଦି। ଆଦି।
55 ଟଙ୍କାରେ ଗୋଟିଏ କିଣିଲେ ଆଉ ଗୋଟିଏ ଫ୍ରି ପାଇପାରିବେ।
ଆଦି।
ସମସ୍ତ ଭେରିଏଣ୍ଟ ଉପରେ ଫ୍ରି ଅଫର ପାଇପାରୁଛନ୍ତି।
ଆଦି। ଆଦି।
ବ୍ରିଟାନିଆ ନ୍ୟୁଟ୍ରିଚଏସ୍ ବିସ୍କିଟ୍ 1 kg।
ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଝିଅ ପିଲାମାନଙ୍କର, ଛୋଟ ଝିଅ ପିଲାମାନଙ୍କର ସେକ୍ସନ୍। ୱିଣ୍ଟର କଲେକ୍ସନ୍ ଆସିଗଲାଣି ଆଉ ବହୁତ କଲେକ୍ସନ୍ ଆସିଛି। ଯଦି ଆପଣମାନେ ବାରିପଦାରେ ରହୁଛନ୍ତି, ଦେନ୍ ନିହାତି ଭିଜିଟ୍ କରନ୍ତୁ, କାହିଁକିନା ବହୁତ ଜଲ୍ଦି ଷ୍ଟକ୍ ଆଉଟ୍ ହେଇଯିବ ମୋତେ ଲାଗୁଛି। ବେଡ଼ସିଟ୍ସରେ ଥିଲା buy one get one offer, ଆଉ ପିଲୋଜ୍ ବଗେରାରେ ବି ବହୁତ କିଛି ଅଫର୍ ଥିଲା, buy two at ₹129 each ସେସବୁ ଥିଲା, 299। ବହୁତ କିଛି ଜିନିଷର ପ୍ରାଇସ୍ ଡ୍ରପ୍ ବି ହେଇଛି।
50% ଅଫର୍ ପାଇପାରିବେ।
ଆଜ୍ଞା।
ଏଇ, ମୁଁ ତୁମକୁ ମନା କରିଥିଲି ପରା।
ହ୍ୟାଣ୍ଡବ୍ୟାଗ୍ସର କଲେକ୍ସନ୍ ବି ଏବେ ବହୁତ ସାରା ଆସିଛି। ଆପଣମାନେ ଦେଖିପାରୁଥିବେ, ଭେରାଇଟି ଭେରାଇଟି ପର୍ସ, ହ୍ୟାଣ୍ଡବ୍ୟାଗ୍ସ ବହୁତ ହି ସୁନ୍ଦର ସୁନ୍ଦର ଆସିଛି। ଆଉ କ୍ଲୋଦିଂ ଆଇଟମ୍ସ ଉପରେ ବି ବହୁତ କିଛି ଡିସକାଉଣ୍ଟ ଅଛି। ମେନଲି ତ କ୍ଲୋଦିଂ ଆଇଟମ୍ସ ଉପରେ ହିଁ ଡିସକାଉଣ୍ଟ ଅଛି, କାହିଁକିନା ଯେହେତୁ ଦୁର୍ଗା ପୂଜା ସାମ୍ନାକୁ ଅଛି, ଏଗୁଡ଼ାକ ସବୁ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଅଫର୍ ସମସ୍ତଙ୍କର କ୍ଲୋଦିଂ ଆଇଟମ୍ସ ଉପରେ। ମୋତେ ଏଇ ଦୁଇଟା ପର୍ସ ବହୁତ ଭଲ ଲାଗୁଥିଲା, ତ ମୁଁ ଦେଖାଉଥିଲି ମୋ ହଜବେଣ୍ଡକୁ କି ଏଇଟା କେମିତି ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଦେଖୁଛି ଲେଡ଼ିଜ୍ ସେକ୍ସନ୍। ଲେଡ଼ିଜ୍ ସେକ୍ସନ୍ରେ ଏଗୁଡ଼ାକ ପ୍ରଥମତଃ ଛୋଟ ପିଲାମାନଙ୍କର କିଛି ଟପ୍ସ ବଗେରା ଦେଖାଉଛି। ଟପ୍ସ, ଟି ସାର୍ଟ, ସ୍କର୍ଟ, ପ୍ୟାଣ୍ଟ ସବୁ ପ୍ରକାରର ଅଛି। ପ୍ରତ୍ୟେକଟା ଏଜ୍ ଗ୍ରୁପ୍ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ତ ଦୁର୍ଗା ପୂଜା ପାଇଁ ଯଦି ସପିଂ କରିବା ପାଇଁ ଚାହୁଁଥିବେ, ଦେନ୍ ବିଶାଲ ଗୋଟେ ବହୁତ ଭଲ ଅପସନ୍। ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ, ନହେଲେ ଆପଣମାନେ ଭାବୁଥିବେ ବିଶାଲକୁ କାହିଁକି ଏତେ ପ୍ରମୋଟ୍ କରୁଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମର ମାନେ ବଡ଼ ଝିଅମାନଙ୍କ ପାଇଁ ୟା ଫିର୍ ଲେଡ଼ିଜ୍ କାହାରି ପାଇଁ ବି ଏଇଟା ହେଉଛି ତାଙ୍କର ସେକ୍ସନ୍। ବଢ଼ିଆ ବଢ଼ିଆ କୁର୍ତ୍ତୀ ଆସିଛି, ପ୍ୟାଣ୍ଟ ଆସିଛି, ଟପ୍ସ, ଜିନ୍ସ ସବୁ ପ୍ରକାରର ମାନେ ଭଲ ଦାମରେ ଅଛି। ୱିଣ୍ଟର କଲେକ୍ସନ୍ ଏବେ ପର୍ଯ୍ୟନ୍ତ ସେମିତି ମୁଁ କିଛି ଦେଖିପାରିଲିନି। ଅଳ୍ପ ସ୍ୱଳ୍ପ ଆସିଛି ୱିଣ୍ଟର କଲେକ୍ସନ୍, ଯେମିତିକି ସେ ଯେଉଁ ଫର୍ ବାଲା ଛୋଟ ଛୋଟ, ମାନେ ପତଳା ପତଳା, ଛୋଟ ନୁହେଁ, ପତଳା ପତଳା ଟିକେ ହୁଡ଼ି ଟାଇପ୍ର ସେଗୁଡ଼ାକ ଆସିଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ଯେଉଁ ପଞ୍ଚୋ ଟାଇପ୍ର କୁହନ୍ତିନି କି, ସେଇଟା ଆସିଛି। ବଢ଼ିଆ, ମାନେ ମୋତେ ତ ଭଲ ଲାଗିଲା ଯେ, କିନ୍ତୁ ମୁଁ କିଛି ଆଣିଲିନି, କାହିଁକିନା ମୁଁ କହିଲି ଯାଉ ଦୁର୍ଗା ପୂଜା ପାରୁ, ଟାଇମ୍ ତ ଅଛି ଏବେ, ଆଉ ହୁଏତ ଆଉ କିଛି ଦିନ ପରେ ଆହୁରି ନୂଆ କଲେକ୍ସନ୍ ଆସିପାରେ। ସେଥିପାଇଁ ମୁଁ ଆଜି ଆଉ କିଛି ଏଠୁ ନେଲିନି। ଖାଲି ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି କ'ଣ ନୂଆ କଲେକ୍ସନ୍ ଆସିଛି। ସବୁ ପ୍ରାୟ ଜିନିଷ ଉପରେ କିଛି ନା କିଛି ଡିସକାଉଣ୍ଟ ଅଛି, ଖାସ୍ କରିକି କ୍ଲୋଦିଂ ଆଇଟମ୍ସ ଉପରେ। ଏଠି ଦେଖନ୍ତୁ, buy one get one free ଅଛି। ଛୋଟ ଛୋଟ ଟପ୍ ଗୁଡ଼ାକ ଜିନ୍ସ ଉପରେ ପିନ୍ଧିବା ପାଇଁ, ଏଗୁଡ଼ାକ ଦୁପଟ୍ଟା, ଲେଗିନ୍ସ, ସେଗୁଡ଼ା ଉପରେ ବି ଭଲ ଡିସକାଉଣ୍ଟ ଦେଇଛି ଏବେ। କୁର୍ତ୍ତୀର କଲେକ୍ସନ୍ ବି ମୋତେ ପସନ୍ଦ ଆସିଲା, ମାନେ ଜେଣ୍ଟଲ୍ ଉପରେ ଅଛି, ସେମିତି କିଛି ତାମଝାମ ବହୁତ ସାରା ସେମିତି ନାହିଁ। ଆଉ ତାପରେ ଆମେ ଏବେ ଉପରେ ତ ସରିଗଲା ଆମର, ତାପରେ ଆମେ ତଳକୁ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ସେଇଠି ବି ମୁଁ ଆପଣଙ୍କୁ ଦେଖେଇବି କିଛି ଜିନିଷ ଉପରେ କ'ଣ ଡିସକାଉଣ୍ଟ ଅଛି କି ନାହିଁ, କାହିଁକିନା ଦୁର୍ଗା ପୂଜାଟା ମେନଲି କ୍ଲୋଦିଂ ଆଇଟମ୍ସ ଉପରେ ହିଁ ସେମାନେ ବେଶୀ ଡିସକାଉଣ୍ଟ ଦେବେ, ବାକି ଅଲଗା ସବୁ ଜିନିଷ ଉପରେ ଏତେଟା ସେମାନେ ଦେବେନି। ତ ତଥାପି ବିଶାଲରେ କିନ୍ତୁ ସବୁବେଳେ ଡିସକାଉଣ୍ଟ ଚାଲେ। ଆଉ ତାର ଯେଉଁ ନିଜର ପ୍ରଡ଼କ୍ଟ ଯେଉଁଟା ଫାର୍ଷ୍ଟ କ୍ରପ୍, ତା ଉପରେ ମାନେ ହ୍ୟୁଜ୍ ଡିସକାଉଣ୍ଟ ଅଛି, buy one get one free ଅଛି ପ୍ରତ୍ୟେକଟା। ମାନେ ଫାର୍ଷ୍ଟ କ୍ରପ୍ର ବିଶାଲର ଯେହେତୁ ସେଇଟା ତାର ପ୍ରଡ଼କ୍ଟ, ସେ ତ ସବୁ କିଛି ତାର ମ୍ୟାନୁଫ୍ୟାକ୍ଚର କରୁଛି, ସେଇଗୁଡ଼ା ଉପରେ ଭଲ ଡିସକାଉଣ୍ଟ ଦେଉଛି। ମୁଁ ସର୍ଚ୍ଚ କରୁଥିଲି କି କ'ଣ କିଛି ଯଦି ନୂଆ କଲେକ୍ସନ୍ ଆସିଥିବ, ତ ନୂଆ ତ ସେମିତି ମୁଁ କିଛି ଦେଖିପାରିଲିନି। ଏଇଗୁଡ଼ାକ ସବୁ ମାନେ ଆପଣଙ୍କର ଆଗରୁ ବି ମୁଁ ଦେଖିଛି, ଏଇସବୁ କାଚ ଜିନିଷ ହଉ, ଏଇ ପ୍ଲେଟ୍ସ ହଉ। ଏଇଟା ମୋତେ ଟିକେ ଭଲ ଲାଗିଲା, ଏ ଯେଉଁ ଛୋଟ ଛୋଟ ଗ୍ଲାସ୍ ଗୁଡ଼ାକ। ଆଉ ବାକି କ'ଣ ସେମିତି କିଛି ମାନେ ଗ୍ରାଉଣ୍ଡ ଫ୍ଲୋରରେ ସେମିତି କିଛି ନୂଆ ମୁଁ ଏବେ ଦେଖିବା ପାଇଁ ପାଇଲିନି। ଉପରେ ଯାହା ଦେଖିଲି କି ବହୁତ ଭଲ ମାନେ ନୂଆ ଜିନିଷ ରଖିଛନ୍ତି। ଏଇଟା ଗୋଟେ ପିଜ୍ଜା କଟରଟା ମୁଁ ଭାବିଲି ଆଣିବି ବୋଲି, ତାପରେ ପୁଣି ରଖିଦେଲି, କ'ଣ ମନ ହେଲା ରଖିଦେଲି। ଘରେ ଆସିକି ପୁଣି ଭାବିଲି କି ସେଇଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ତ ଏଗୁଡ଼ାକ ସବୁ ଗିଫ୍ଟ ଦେବା ପାଇଁ ବି ଭଲ ହେଇଛି। ସେ ଗ୍ଲାସ୍ ଗୁଡ଼ାକ, କଫି ମଗ୍ ଗିଫ୍ଟ ଦେବା ପାଇଁ ଭଲ ହେଇଛି, ନିଜର ପର୍ସନାଲ୍ ୟୁଜ୍ ପାଇଁ ବି ଭଲ ହେଇଛି। ତ ସପିଂ ତ ଆମର ସରିଗଲା। ମୁଁ ଯାହା ସେଇ ଫାର୍ଷ୍ଟ ଫ୍ଲୋରରୁ ମୋର ନେବାର ଥିଲା ନେଇଗଲି, ଆଉ ମୋତେ ତଳୁ କିଛି ନେବାର ନାହିଁ। ଯେତେ ଜିନିଷ ଦେଖିବି ଆହୁରି ନେବା ପାଇଁ ଇଚ୍ଛା ହେବ। ତେଣୁକରି ମୋର ସପିଂ ସରିଲା। ଏବେ ଯାଉଛି ବିଲିଂ ପାଇଁ, ଦେଖାଯାଉ କେତେ ଟାଇମ୍ ଲାଗୁଛି, କାହିଁକିନା ଭିଡ଼ ତ ବହୁତ ଥିଲା। ଏଇ ଷ୍ଟଡି ଟେବୁଲଟା ଦେଖୁଥିଲି 699, କିନ୍ତୁ ମାନେ ଭଲ ପ୍ରାଇସ୍ରେ ଏଇଟା ଦେଇଛି, କାହିଁକିନା ବାହାରେ ମୁଁ ଏଇଟା ଦେଖିଥିଲି 850 ଥିଲା ଆମର, କିନ୍ତୁ ଏଇଟା 699ରେ ଭଲ ପୁରା କାଠର ଭଲ ଷ୍ଟଡି ଟେବୁଲ୍ ଥିଲା। ଆଉ ଏଇ ଯେଉଁ ଡ୍ରୟାରଟା ଦେଖୁଛନ୍ତି, ଏଇଟା ମୁଁ ଅନଲାଇନ୍ ଦେଖିଥିଲି। ମୋତେ ଅନଲାଇନ୍ରେ ଆଉ ଟିକେ କମ୍ ପ୍ରାଇସ୍ରେ ମିଳିଯିବ ଭାବିକି ମୁଁ ଏଠୁ ଆଉ ନେଲିନି ସେଇଥିପାଇଁ। ତ ଯାହା ବି ଏଗୁଡ଼ାକ ଦେଖୁଛନ୍ତି, ସ୍କୁଲ ତ ଖୋଲା ହେଉନି, ଖାଲି ଟିଫିନ୍ ବଟଲ୍ ସବୁ ଆଣିକି ଭର୍ତ୍ତି କରିଦେଲେ କ'ଣ ହେବ? ସ୍କୁଲ ଖୋଲିଲେ ସିନା ପିଲାମାନେ ଯାହା ନେବେ କି କ'ଣ କରିବେ। ତ ମୁଁ ଏବେ ବିଲିଂ ପାଇଁ ଛିଡ଼ା ହେଇଛି। ମୋର ମାନେ ଜଲ୍ଦି ହେଇଗଲା ବିଲିଂ, ବେଶୀ ସେମିତି ଲେଟ୍ ଲାଗିଲାନି। ଭୋକ ବି ବହୁତ ଜୋର ଲାଗିଲାଣି। ମୁଁ ଭାବୁଛି ଯେ କ'ଣ ଖାଇବା ଟିକେ। ବହୁତ ଦିନ ପରେ ଆଜି ବାହାରେ ଚାଟ୍ ଖିଆ ହେଲା। ତ ଚାଟ୍ ଖାଇସାରିକି ଏବେ ଘରକୁ ପଳେଇବା। ତ ଆଜିକା ଭିଡ଼ିଓ ବାସ୍ ଏତିକି। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।